ଆବାସ ଯୋଜନା ବନାମ କାଗଜ କଲମ ଯୋଜନା। କାର୍ଯ୍ୟାଦେଶରେ ଅଟକିଛି ଆବାସ ଯୋଜନା। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିଲେ ନା ଧର୍ମଶାଳା ବିଧାୟକଙ୍କ ଦରଖାସ୍ତକୁ ବି ଖାତିର କଲେ? ନିଜ ମନମାନିରେ ଧର୍ମଶାଳା ବ୍ଲକ ପ୍ରଶାସନ। ଆବାସ ଅପେକ୍ଷାରେ 30 ବର୍ଷ, କାର୍ଯ୍ୟାଦେଶ ପାଇବା ପରେ 17 ବର୍ଷ। ଏପଟେ ସୂଚନା ଆଇନରେ ମିଥ୍ୟା ତଥ୍ୟ ଦେଇ ଅଡୁଆରେ ଧର୍ମଶାଳା ବ୍ଲକ ପ୍ରଶାସନ। ଥରେ ନଜର ପକାନ୍ତୁ ଏ ସରକାରୀ ଦସ୍ତାବିଜ ଉପରେ। ପ୍ରଥମେ କାର୍ଯ୍ୟାଦେଶ, ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ତତ୍ପରେ ବିଧାୟକଙ୍କ ନିର୍ଦ୍ଦେଶ। କେବଳ କାଗଜ କଲମରେ ଚାଲିଛି ଆବାସ ବଣ୍ଟନ। ଏମିତି ଏକ ଘଟଣା ଧର୍ମଶାଳା ବ୍ଲକ ପ୍ରଶାସନର ଭୁଲ ପାଇଁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଆଉ ବିଧାୟକଙ୍କ ମୁଣ୍ଡ ଆଜି ତଳକୁ କରିଦେଇଛି। ତେବେ ଝାଟି ମାଟି ଜରି ପାଲ ପଡ଼ିଥିବା କୁଡ଼ିଆରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜକୁ 30 ବର୍ଷ ବା ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ବଡ଼ ବଡ଼ ବାହାସ୍ଫୋଟ ମାରୁଥିବା ସରକାରଙ୍କ ଆବାସ ଯୋଜନା ସର୍ବଗିଳା ବ୍ଲକ ପ୍ରଶାସନ ପାଇଁ ଏଠି ବାଟ ମାରଣା ହୋଇଛି। ତେବେ ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପୁରୁଣା ବଉଳମାଳ ପଞ୍ଚାୟତ ବେଣୁଧର ପଣ୍ଡାଙ୍କର। ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ 2007 ମସିହାରେ ବେଣୁଧରଙ୍କ ନାମରେ ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ଆବାସ କାର୍ଯ୍ୟାଦେଶ ଜାରି ହୋଇଥିଲା, ଆଉ ଯାହାର ନମ୍ବର ହେଉଛି 4445। ହେଲେ ଅଦ୍ୟାବଧି ତାଙ୍କୁ ଘର ଦିଆଯାଉ ନାହିଁ କି ଆବଶ୍ୟକ ପ୍ରାଥମିକ କିସ୍ତି ବି ଦିଆଗଲା ନାହିଁ। ତେବେ ବର୍ଷ ବର୍ଷ ଅପେକ୍ଷା କରି ବ୍ଲକକୁ ଦୌଡ଼ି ଦୌଡ଼ି ଶେଷରେ ସେ ବାଧ୍ୟ ହୋଇ 2014 ମସିହାରେ ଓଡ଼ିଶା ପଞ୍ଚାୟତରାଜ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ପତ୍ର ସଂଖ୍ୟା 415ରେ ଧର୍ମଶାଳା ବ୍ଲକ ବିଡ଼ିଓଙ୍କୁ ତଦନ୍ତ କରି ଉକ୍ତ ହିତାଧିକାରୀ ଘର ପାଇବାକୁ ଯୋଗ୍ୟ ଓ ତାଙ୍କୁ ତୁରନ୍ତ ଘର ପ୍ରଦାନ କରିବାକୁ ନିର୍ଦ୍ଦେଶ ହୋଇଥିଲା। ହେଲେ ଅଦ୍ୟାବଧି ତାଙ୍କୁ ଘର ଖଣ୍ଡେ ମିଳିଲା ନାହିଁ। ସେହିପରି 18/9/2019ରେ ଧର୍ମଶାଳା ବିଧାୟକ ମଧ୍ୟ ବେଣୁଧରଙ୍କ ଦରଖାସ୍ତଟିକୁ ଗ୍ରହଣ କରି ପିଇଓ ପୁରୁଣା ବଉଳମାଳଙ୍କୁ ତଦନ୍ତ କରି ଘର ଦେବା ପାଇଁ କହିଥିଲେ। ହେଲେ ପିଓ ବାବୁ ବିଧାୟକଙ୍କ ଉପରେ ନିଜକୁ ସର୍ବେସର୍ବା ଭାବି ପ୍ରଣବଙ୍କ ନିର୍ଦ୍ଦେଶକୁ ଖାତିର ବି କଲେ ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ବେଣୁଧର ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ପୂର୍ବର ଏବଂ ଏବେକାର କିଛି ବ୍ଲକ ଅଧିକାରୀମାନେ ତାଙ୍କର ଆବାସଟିକୁ ହଡ଼ପ କରି ଟଙ୍କା ଉଠାଇଥିବାର ସନ୍ଦେହ ପରିଲକ୍ଷିତ ହେଉଛି। ଏପରିକି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଗଲେ ମିଥ୍ୟା ତଥ୍ୟ ଦେଇ ଅଡୁଆରେ ଏବେ ଛନ୍ଦି ହୋଇଛନ୍ତି ଧର୍ମଶାଳା ବ୍ଲକ କର୍ତ୍ତୃପକ୍ଷ।
ମୋ ନାଁ ବେଣୁଧର ପଣ୍ଡା, ଗାଁ ଇଚ୍ଛାପୁର, ଶୁକୁଡ଼ିଝର। ଆମର ଇନ୍ଦିରା ଆବାସ ଘର 2007ରେ ଆମକୁ ଗୋଟେ କାଗଜ ଧରାଇ ଦେଇଥିଲେ। ସେ କାଗଜ ଧରିଦେବା ପରେ ସେତିକି ଆମେ ପାଇଛୁ, ଆଜି ପର୍ଯ୍ୟନ୍ତ ତାର କୌଣସି ତଥ୍ୟ ନାହିଁ। ବ୍ଲକକୁ ମଧ୍ୟ ଗଲୁ, ବ୍ଲକରେ ଯାଇ କହିଲୁ, ବ୍ଲକ ବାଲା ବ୍ଲକରେ ବିଡ଼ିଓଙ୍କୁ କହିଲୁ, ଚେୟାରମ୍ୟାନଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ। ସେ ଶୁଣିକି ସେରକମ ରହିଲେ, ଭେରିଫାଇ କରିବେ ବୋଲି କହିଲେ, କିନ୍ତୁ ତାର କୌଣସି ଭେରିଫାଇ କଲେ ନାହିଁ। 2014 ମସିହାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୁଁ ଭେଟ କରିଥିଲି। ସେ ମଧ୍ୟ ତାଙ୍କ ପେଡ଼ ଉପରେ ଲେଖିକିରି ଦେଇଥିଲେ। ଦେବା ପରେ ତାକୁ ଆଣିକି ଆମେ ମଧ୍ୟ ପଞ୍ଚାୟତରେ ଦେଇଥିଲୁ। ଘର ହେଇଯିବ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ତାପରେ କୌଣସି ଖବର ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। 2019 ମସିହାରେ ମୁଁ ମଧ୍ୟ ଯାଇକରି ଏମ୍ଏଲ୍ଏଙ୍କ ସହିତ ଯୋଗାଯୋଗ କରିଥିଲି। ସେ ମୋତେ କହିଥିଲେ, ତାଙ୍କ ପେଡ଼ ଉପରେ ମଧ୍ୟ ମୋତେ ଲେଖିକିରି ଗୋଟେ ଦେଇଥିଲେ। ମୁଁ ଆଣିକି ଭିଏଲ୍ଡବ୍ଲ୍ୟୁଙ୍କୁ ମଧ୍ୟ ଦେଇଥିଲି। ସେ ବି ମଧ୍ୟ କହିଲେ, ଠିକ୍ ଅଛି, ଆମେ ଭେରିଫାଇ କରି ଦେଖିବୁ। ତାପରେ ମଧ୍ୟ କିଛି ଖବର ନାହିଁ। ଆଜି ପର୍ଯ୍ୟନ୍ତ ତାର କୌଣସି ଖବର ମୁଁ ପାଇଲି ନାହିଁ।
ବର୍ତ୍ତମାନ
2023 ମସିହାରେ ମୁଁ ନିଜେ ବିଡ଼ିଓଙ୍କ ପାଖକୁ ଯାଇଥିଲି ଏବଂ ଚେୟାରମ୍ୟାନ୍ ପାଖକୁ ଯାଇଥିଲି। ତାପରେ ସେମାନେ ନ ଶୁଣିବାରୁ କହିଲେ ଭେରିଫାଇ କରି ଦେଖିବୁ। ନ ଶୁଣିବାରୁ ଫେର ମଧ୍ୟ ଆର୍ଟିଆଇରେ କାଗଜ ବି ମୋ ଇନ୍ଦିରା ଆବାସ ଘରର ମୁଁ ମାଗିଥିଲି, କିନ୍ତୁ ସିଏ ମଧ୍ୟ ତା ରେକର୍ଡ଼ ଠିକ୍ ଦେଲେ ନାହିଁ।
ସେହିପରି ବେଣୁଧରଙ୍କୁ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉକ୍ତ ଅଞ୍ଚଳର ଜଣେ ସମାଜସେବୀ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଶ୍ଚର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ ଭିତରେ ଏଭଳି ଅଦ୍ଭୁତ ଘଟଣା ଘଟୁଛି କେମିତି? 2007 ମସିହାରୁ ୱାର୍କ ଅର୍ଡ଼ର ଖଣ୍ଡେ ଦେଇଥିବା ଲୋକକୁ ଅଦ୍ୟାବଧି ଗୋଟିଏ ଟଙ୍କା ବି ଦିଆହେଉନି। ପ୍ରତି ମୁହୂର୍ତ୍ତରେ ତାଙ୍କୁ କେବଳ ଆଶ୍ୱାସନା ଦିଆଯାଉଛି, ଏଇଥର ତୁମର ଘର ହେଇଯିବ, ତୁମେ ଯା। ସିଏ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମ ସରକାର, ଆମର ଜନପ୍ରତିନିଧିଙ୍କର ଦାୟିତ୍ୱବୋଧ ବୋଲି କିଛି ଅନୁମାନ କରିହେଉନି। ନାଇଁ, ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଲେଖିଛନ୍ତି, ଏବେକାର ବିଧାୟକ ମହୋଦୟ ମଧ୍ୟ ଲେଖିଛନ୍ତି, କିନ୍ତୁ ଲିଖିତ କାଗଜ କୁଆଡ଼େ ଯାଉଛି? ଏ ଗରିବ ଲୋକ କତିକି ଟଙ୍କାଟେ ଆସୁନି। ଇଏ ଆଙ୍କ ଆକାଉଣ୍ଟ ଚେକ୍ କରିବାର ବ୍ୟସ୍ତ, ଇଏ ବ୍ଲକକୁ ଦୌଡ଼ିବାର ବ୍ୟସ୍ତ, ଜିଲ୍ଲାପାଳଙ୍କୁ ଭେଟ କରିବାର ବ୍ୟସ୍ତ, କିନ୍ତୁ ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚ କହୁଛନ୍ତି ତୁମର ହେଇଯିବ, ତୁମେ ଯା, ଏଇଥର ତୁମ ଲିଷ୍ଟରେ ନାଁ ଅଛି। କିନ୍ତୁ ନାଁ ନାଁରେ ରହିଯାଉଛି, ଫାଇଲ୍ ଭିତରେ କୁଆଡ଼େ ଚାପି ହେଇଯାଉଛି। ୟାଙ୍କୁ ଆର୍ଟିଆଇରେ ତଥ୍ୟ ମାଗିଲେ ବି ୟାଙ୍କୁ ତଥ୍ୟ ମିଳୁନାହିଁ ବୋଲି ଦିଆହେଉଛି ରିପୋର୍ଟ। ଇଏ କ'ଣ ହେଉଛି? କି ବିଚିତ୍ର ବ୍ୟବସ୍ଥା ଏ
ତାହେଲେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବେଣୁଧରଙ୍କ ଆବାସ? କିଏ ଖାଇଗଲା ବେଣୁଧରଙ୍କ ଆବାସ ଟଙ୍କା?
କାହିଁକି ମନ୍ତ୍ରୀ ବିଧାୟକଙ୍କ ନିର୍ଦ୍ଦେଶକୁ ବି ମାନିଲେନି? ଏହାର ପଛରେ ମୁଖ୍ୟ କାର୍ପଟଦାର କିଏ? ବେଣୁଧରଙ୍କ ସହ ବ୍ଲକ ପ୍ରଶାସନର ଏତେ ଆକ୍ରୋଶ କାହିଁକି? 2007ରୁ ଆଜି ପର୍ଯ୍ୟନ୍ତ ଅନେକ ଲୋକ ଘର ପାଉଥିବା ବେଳେ ବେଣୁଧରଙ୍କ ପାଇଁ କାହିଁକି ନୁହେଁ? ଏପରି ଅନେକ କଥା ସାଧାରଣରେ ଉଙ୍କି ମାରୁଥିବା ବେଳେ କେବେ ପାଇବେ ବେଣୁଧର ଆବାସ, ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।